ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଅର୍ଗାନାଇଜେସନ୍ ଅଫ୍ ଭାରତୀୟ ଭାଷା summer camp in all schools of the state during summer vacation। ତ ସମର ଭ୍ୟାକେସନ୍ ସମୟରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଭାରତୀୟ ଭାଷା ସମର କ୍ୟାମ୍ପ ଆୟୋଜନ କରିବା ପାଇଁ ଆଜିର ଲେଟରଟି ରହିଛି। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 5904, ଡେଟ୍ ରହିଛି 30/5/2025। ଲେଟରଟି ଆପଣଙ୍କର ଅଲ୍ DEO cum DPC, ସମଗ୍ର ଶିକ୍ଷା ଓଡ଼ିଶା, all the BEOs Odisha, all the principal OAVS Odisha, all the principal DIET Odisha ପାଖକୁ କରାଯାଇଛି। ଟୋଟାଲ୍ ଆପଣଙ୍କର 14 ପେଜ୍ର ଏ ଲେଟରଟି ରହିଛି। ଆପଣ ଇଜିଲି ଡିଟେଲ୍ସ ପାଇପାରିବେ ଲେଟରରୁ। ଓକେ, ଆମେ କିଛି ବେସିକ୍ ଜିନିଷ ଆଲୋଚନା କରିବା, ଯେମିତିକି ପ୍ରୋଗ୍ରାମଟି କାହିଁକି କରାଯାଉଛି, ତାର ଅବଜେକ୍ଟିଭ୍ସ କ'ଣ ରହିଛି ଏବଂ କଣ୍ଟେକ୍ସଟ କ'ଣ ରହିଛି, ତା ସହିତ ଡେ ୱାଇଜ୍ ଆକ୍ଟିଭିଟିଜ୍ ଆପଣଙ୍କର କ'ଣ ରହିଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ସ୍କୁଲ ଶିକ୍ଷାର୍ଥୀଙ୍କ ମଧ୍ୟରେ ଆନନ୍ଦଦାୟକ ଏବଂ ଆକର୍ଷଣୀୟ ଭାବରେ ବହୁଭାଷିତାକୁ ପ୍ରୋତ୍ସାହିତ କରିବା। ଏହି କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନେ ମାତୃଭାଷା ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଭାଷାରେ ମୌଳିକ କଥାବାର୍ତ୍ତାର ଦକ୍ଷତା ହାସଲ କରିପାରିବେ। ଏହି ଭାଷା ଶିକ୍ଷା ମାଧ୍ୟମରେ ପାରସ୍ପରିକ ସମ୍ମାନ, ସାଂସ୍କୃତିକ ପ୍ରଶଂସା ଏବଂ ଜାତୀୟ ଏକୀକରଣକୁ ପ୍ରୋତ୍ସାହିତ କରିବା। ଏହି ଗ୍ରୀଷ୍ମକାଳୀନ ଶିବିରଗୁଡ଼ିକ ୟଙ୍ଗ ଏଜ୍ର ପିଲାମାନଙ୍କର 7 ଦିନରେ ମୋଟ 28 ଘଣ୍ଟା ପାଇଁ ବିଭିନ୍ନ ଭାଷା ସହିତ ପରିଚିତ କରାଇବା ପାଇଁ ଡିଜାଇନ୍ କରାଯାଇଛି। ତାରିଖ, ସମୟ, ଶିକ୍ଷାଦାନ ପାଇଁ ଭାଷା, ଛାତ୍ରଛାତ୍ରୀ ସଂଖ୍ୟା ଇତ୍ୟାଦି ବିଦ୍ୟାଳୟର HMଙ୍କ ଦ୍ୱାରା ସ୍ଥିର କରାଯିବ। ଆଞ୍ଚଳିକ ଭାଷାରେ ବିଶେଷଜ୍ଞ ଶିକ୍ଷକମାନଙ୍କୁ ଗ୍ରୀଷ୍ମକାଳୀନ ଶିବିରର ଅଧିବେଶନ ପରିଚାଳନା କରିବା ପାଇଁ ନିଯୁକ୍ତ କରାଯିବ ଏବଂ ଛାତ୍ରଛାତ୍ରୀଙ୍କୁ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ଯାହା ବି ଖର୍ଚ୍ଚ କରାଯିବ, ଆପଣଙ୍କର ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟରୁ କରାଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଇଏ ରହିଛି ଗାଇଡ଼ଲାଇନ୍ସ ଅନ୍ ଭାରତୀୟ ଭାଷା summer camp in schools, learn one more ଭାରତୀୟ ଭାଷା। ଇଣ୍ଟ୍ରୋଡକ୍ସନ୍ ରହିଛି, ଆପଣ କେୟାରଫୁଲି ରିଡ୍ କରିନେବେ। ଦେନ୍ ଏଠି ଆପଣଙ୍କର ଅବଜେକ୍ଟିଭ୍ସ ରହିଛି, ଶିକ୍ଷାର୍ଥୀମାନେ ସେମାନଙ୍କର ପସନ୍ଦର ଆଉ ଗୋଟିଏ ଭାଷା ଶିଖିବା ପାଇଁ ଉତ୍ସାହିତ କରିବା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆନନ୍ଦଦାୟକ ଏବଂ ଆକର୍ଷଣୀୟ ଭାବରେ ବହୁଭାଷିତାକୁ ପ୍ରୋତ୍ସାହିତ କରିବା, ଶିକ୍ଷାର୍ଥୀମାନଙ୍କୁ ଭାରତୀୟ ଭାଷା ଗୁଡ଼ିକର ଭାଷାଗତ ଏବଂ ସାଂସ୍କୃତିକ ଏକତା ଅନୁଭବ କରିବାରେ ସାହାଯ୍ୟ କରିବା, ମାତୃଭାଷା ବ୍ୟତୀତ ଅନ୍ୟ କୌଣସି ମୌଳିକ ଭାଷାରେ କଥାବାର୍ତ୍ତା ଦକ୍ଷତା ହାସଲ କରିବାର ସକ୍ଷମ ହେବା, ଭାଷା ଶିକ୍ଷା ମାଧ୍ୟମରେ ପାରସ୍ପରିକ ସମ୍ମାନ, ସାଂସ୍କୃତିକ ପ୍ରଶଂସା ଏବଂ ଜାତୀୟ ଏକୀକରଣର ବୃଦ୍ଧି କରିବା। ତ ଇଏ ରହିଛି ଆପଣଙ୍କର ଅବଜେକ୍ଟିଭ୍ସ। ଏଠି ଆପଣଙ୍କର ରହିଛି modalities of organizing summer camp। Then ଆପଣଙ୍କର context। The summer camps are designed to expose children at a young age to different languages and to develop some basic communication skill in the language. For learning basic communication skill, the summer camp may focus on basic greetings and expression expressing needs, then self introduction and asking questions, vocabulary building, practical phrase and common expression, etc. Real life conversation practices, role plays, shopping at the bus stop, asking for direction, making others understand road traffic rules, etc. Culture appreciation, listening skills. Then ରହିଛି reinforcement and confidence building, language quiz, group reflections, motivation and a closure, performance by children before parents and a certificate distribution. ତ ଇଏ ରହିଛି ଆପଣଙ୍କର କଣ୍ଟେକ୍ସଟ, ଯାହା ବି ଆପଣଙ୍କର ପ୍ରସଙ୍ଗ ରହିଛି। ଦେନ୍ ଆପଣଙ୍କର ଦେଖିବା ଏଠି ଆପଣଙ୍କର stakeholders, responsibilities of summer camp. Okay, then ଏଠି ଆପଣଙ୍କର ଟେକ୍ନିକାଲ ରିସୋର୍ସେସ୍ ଯେଉଁମାନେ ଅଛନ୍ତି ଆପଣଙ୍କର, ଦେଖନ୍ତୁ, ଅଡ଼ିଓ ଭିଜୁଆଲ, ଯାହା ବି ଆପଣ ଟେକ୍ନିକାଲ ରିସୋର୍ସ ୟୁଜ୍ କରିବେ, ଆପଣ ସପୋର୍ଟ ନେଇପାରିବେ। ଏଠି ତାର ଡିଟେଲ୍ସ ରହିଛି। ଓକେ, ସ୍କୁଲ ଲେବୁଲ୍ ଅର୍ଗାନାଇଜେସନ୍ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସମର କ୍ୟାମ୍ପ କରିବେ, ଫିଜିକାଲ ମୋଡ଼ରେ କରାଯିବ। ଆପଣଙ୍କର ଆଟଲିଷ୍ଟ 75ରୁ 100 ଜଣ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିବେ। ଓକେ, ଯଦି ଆପଣଙ୍କର ଏଠି ଦେଇଛି, in case the summer holidays are over, ଯଦି ଆପଣଙ୍କର ସମର ହଲିଡେ ଓଭର ହେଇଯାଉଛି and new academic session has started, new academic session start ହେଇଯାଇଛି, ତ 28 hours capsule course may be conducted। ଆପଣ କରିପାରିବେ କେତେବେଳେ ନା during weekend, Saturday after school. Okay, ୱିକେଣ୍ଡରେ କରିପାରିବେ, ସଟରଡେରେ କରିପାରିବେ ସ୍କୁଲ ଖୋଲିଲା ପରେ। ଓକେ, ଦେନ୍ ଏଠି ଆପଣଙ୍କର କଣ୍ଡକ୍ଟ ଅଫ୍ ସମର କ୍ୟାମ୍ପ ଆପଣ ଡିଟେଲ୍ସ ପାଇପାରିବେ। ଓକେ, ଏହାର PDF ମୁଁ ଆପଣଙ୍କୁ ଦେଇଦେବି। ଦେନ୍ ଏଠି ରେସ୍ପନ୍ସିବିଲିଟିଜ୍ ମ୍ୟାଟ୍ରିକ୍ସ, ଏଇ ଯେଉଁ 14 ପଏଣ୍ଟ ଆପଣଙ୍କର ରହିଛି, କଣ୍ଡକ୍ଟ ଅଫ୍ ସମର କ୍ୟାମ୍ପ ଆପଣ ଆକୁ କେୟାରଫୁଲି ରିଡ୍ କରିବେ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ conduct of summer camp related. Okay, ମୁଁ ଖାଲି ବେସିକ୍ କନସେପ୍ଟ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେଉଛି, ଆପଣଙ୍କର ଯେଉଁ ଭାରତୀୟ ଭାଷା ଉତ୍ସବଟି କିପରି ପାଳନ କରାଯିବ। ଓକେ, ଦେନ୍ ଏଠି ଆପଣଙ୍କର ଆକ୍ଟିଭିଟିଜ୍ ଦେଖନ୍ତୁ। ଡେ ୱାନ୍ରେ ରହିଛି basic greetings and expression, alphabets, numbers, signature, etcetera. Okay, then ଆପଣଙ୍କର ସବଜେକ୍ଟିଭ୍ ପେଡାଗୋଜି ଏଠି ରହିଛି। Day 2, virtual city tour, real life conversation practices. Day 3 art ରହିଛି, music, dance, painting. Then day 4, local cuisines, name of species, vegetables, fruits. Okay, day 5 ରହିଛି cultural appreciation, development of listening skills, awareness about the local heroes for armed force, freedom fighters, artists, eminent people, etc. Then ଆପଣ day 6 ରହିଛି knowledge of history, geography by knowing the name of rivers, mountains, historical monuments, etc. Then motivation and closure ରହିଛି ଡେ 7ର ଆକ୍ଟିଭିଟିଜ୍। ଇଏ ରହିଛି ଆପଣଙ୍କର ଡିଟେଲ୍ସ। ଏ ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ସିମ୍ପଲି ଦେଇଦେବି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ, ପିଡିଏଫ୍ଟି ଡାଉନଲୋଡ଼୍ କରିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଧନ୍ୟବାଦ।